ଜୁହାର, ସାନୁ ଟେଷ୍ଟି କିଚେନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ। ଆଜି ଆମେ ବନାମା ଆମ୍ ଚଟନି, ସେଟା ବି ମୋର୍ ଷ୍ଟାଇଲରେ। ପହିଲା ଆମେ ଆମକେ ଛିଲିଦେମା। ଆମକେ ଛିଲି ସାରିଲା ପରେ ତାକେ ମଝିରୁ କାଟିକିନା ଚାରି ଚାରି ପିସ୍ କରିଦେମା। ମଝିରେ ଯେନ୍ ଟାକୁ ଥିସି ତାକେ ଫିକିଦେମା। ଏ ପ୍ରକାର କିଏ କିଏ ଆମ୍ ଚଟନି ବନାସନ୍, କମେଣ୍ଟ କରି କରି ଜଣାବେ। ଏନ୍ତା ଆମକେ କାଟି ସାରିଲା ପରେ ଆମେ ଦେଖ, ଆମେ ସବୁ ଆମ୍ କାଟିଦେଲୁନ। ଏବେ ତାକେ ଆମେ ଧୋଇଦେମା। ଆଜି ଆମେ ଚୁହ୍ଲାରେ ବନାମା, କାଠ ଚୁହ୍ଲାନେ ଆମ୍ ଚଟନି। କଢ଼େଇନେ ପାଣି ଟିକେ ଦେଇଦେମା, ସେଥିରେ ଦେଇଦେମା ଆମ୍ ଆଉ ଦେଇଦେମା ସେଥିରେ ଟିକେ ନୁନ୍। ତାପରେ ଆମ୍ ସିଝିଗଲା ପରେ ତାକେ ଆମେ କାଢ଼ିଦେମା। କାଢ଼ି ସାରିଲା ପରେ ସେ କଢ଼େଇରେ ଏକା ଆମେ ଦେଇଦେମା ତେଲ। ତେଲ ଗରମ ହେଲା ପରେ ଆମେ ଦେଇଦେମା ପହିଲା ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ସେଥିରେ ଦେମା ଭେସୁଙ୍ଗା ପତର ବହୁତଟେ। ତାକେ ଟିକେ ଭାଜିଦେମା। ତାପରେ ଆମେ ଇନ ଦେମା କଞ୍ଚା ମିର୍ଚା, ତାକେ ଟିକେ ଭାଜିକିନା ତାପରେ ଦେଇଦେମା ପିଆଜ। ପିଆଜର କଲର୍ ଚେଞ୍ଜ ହେବାର ତକ୍ ଏବେ ତାକେ ଆମେ ଭାଜିଦେମା।
କାଠ ଚୁହ୍ଲାନେ ରାନ୍ଧଲେ କେନ୍ତା ଲାଗ୍ସି ବତାବେ। ତାପରେ ଦେଇଦେମା ଆମେ ହଳଦୀ। ତାପରେ ତାକେ ଟିକେ ଭାଜିଦେମା। ତାପରେ ଏବେ ଦେମା ନୁନ୍। ଯେହେତୁ ଆମେ ସିଝାଲା ବେଲେ ଦେଇ ଦେଇଛୁଁ, ତ ଏବେ ଟିକେ କମ୍ ନୁନ୍ ଦେମା। ତାପରେ ଦେଇଦେମା ମିର୍ଚା ପାଉଡ଼ର। ତାପରେ ଫିର୍ ମିକ୍ସ କରିଦେମା। ତାପରେ ଆମେ ଦେଇଦେମା ସିଝେଇଥିଲା ଆମକେ। ତାକେ ଫିର୍ ମିକ୍ସ କରିଦେମା। ତାପରେ ଦେଇଦେମା ଟିକେ ଚିନି, ତାକି ଖଟା, ମିଠା ଆଉ ରାଗର ଟେଷ୍ଟ ଆସ୍ବା ଯେନ୍ତା। ତାପରେ ତାକେ ମିକ୍ସ କରିଦେମା। ତାପରେ ଦେଖୁନ୍, ଟିକେ ଟିକେ ଏନ୍ତା ପାଣି ବାହାରବା, ଯେହେତୁ ଆମେ ଚିନି ଦେଇଛୁଁ, ହେଥିର୍ ଲାଗି। ତାପରେ ଟିକେ ମିକ୍ସ କରିଦେମା। ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଆଜିର ରେସିପି ଆମ୍ ଚଟନି। ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ। Thank you.